ଘସିପୁରାରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଝାରସୁଗୁଡ଼ାରୁ ଭଦ୍ରକ ଯାଉଥିବା ସାଇରେନ୍ଦ୍ରି ନାମକ ବସ୍ ଭୋର ସମୟରେ ଭାରସାମ୍ୟ ହରାଇ ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ଅରବିନ୍ଦ ପେଟ୍ରୋଲ ପମ୍ପ ନିକଟରେ ଏକ ବଡ଼ ଗଛକୁ ଧକ୍କା ଦେଇଛି। ଦୁର୍ଘଟଣାରେ ବସ୍ଟିର ସାମ୍ନା ପଟ ଭାଙ୍ଗି ଯାଇଥିବା ବେଳେ ବସ୍ର ହେଲ୍ପରଙ୍କ ସମେତ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ମୃତିରଞ୍ଜନ ବିହାରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସ୍ମୃତିରଞ୍ଜନ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେତେବେଳର ଘଟଣା ଏବଂ ଗୁରୁତରଙ୍କ ଅବସ୍ଥା କିଭଳି ଅଛି?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ କହିପାରିବା, ଏ ଯୋଉ ବସଟି ଝାରସୁଗୁଡ଼ାରୁ ଭଦ୍ରକ ଆସୁଥିଲା, ଏ ଯୋଉ ଭୋର ସମୟରେ ଘସିପୁରା ଯୋଉ ରହିଛି ଲକ୍ଷ୍ମୀ ବଜାରର ଅରବିନ୍ଦ ପେଟ୍ରୋଲ ପମ୍ପ ନିକଟରେ ଏକ ଗଛକୁ ଧକ୍କା ଦେଇଥିଲା। ଯୋଉ ଧକ୍କାରେ 3 ଜଣ ଆହତ ହେଇଛନ୍ତି, ସେଥିରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯୋଉ 3 ଜଣ ଆହତ ହେଇଛନ୍ତି, ସେଥିରୁ ଜଣେ ବସର ହେଲ୍ପର, ଆଉ ଜଣେ ବସର ଡ୍ରାଇଭର, ତା ସହିତ ଜଣେ ମହିଳା ଯାତ୍ରୀ। ସେମାନଙ୍କୁ ଉଦ୍ଧାର କରିକି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ବସର ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡିଛି। ସୌମ୍ୟା, ସୁପ୍ରିୟା।
ଓକେ ସ୍ମୃତିରଞ୍ଜନ, ବସ୍ରେ ଯେଉଁ ଅନ୍ୟ ଯାତ୍ରୀମାନେ ଥିଲେ ସେମାନେ ଗନ୍ତବ୍ୟସ୍ଥଳକୁ ପୁଣି କେମିତି ଯାଇଛନ୍ତି? କିଛି ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଥିଲା କି?
ସୁପ୍ରିୟା, ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ। ତଥାପି ଯେହେତୁ ବର୍ତ୍ତମାନ ସକାଳ ସମୟ ଅଛି, ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବହୁତ ଜଣାପଡିଛି। ସୁପ୍ରିୟା।
ତ ମୋଟ କେତେ ଜଣ ଯାତ୍ରୀ ଥିଲେ ବସ୍ରେ?
ବସରେ ପାଖାପାଖି, ଯେହେତୁ ଗୋଟେ ଯାତ୍ରୀବାହୀ ବସ୍, ନିଶ୍ଚିତ ଭାବରେ ସେ ବସରେ 30ରୁ 40 ଯାତ୍ରୀ ଥିଲେ। କିନ୍ତୁ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। 3 ଜଣ ଆହତ ହୋଇଛନ୍ତି, ସେଥିରୁ 2 ଜଣ ଗୁରୁତର ଥିବା ଜଣାପଡିଛି। ସୁପ୍ରିୟା।
କିନ୍ତୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଭାରସାମ୍ୟ କାହିଁକି ହରାଇଲା ବସ୍ଟି, ସେଭଳି କିଛି କାରଣ ଜଣାପଡ଼ିଛି କି? ଡ୍ରାଇଭର କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ସୁପ୍ରିୟା, ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତଥାପି ଯେହେତୁ ଭୋର ସମୟ ରହିଛି, ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ଲୋକଙ୍କର ଯାହା ଆମେ କଥା ହଉଥିଲୁ, ଯାହା ଅନୁମାନ କରାଯାଉଛି, ହୁଏତ ଭୋର ସମୟରେ ଡ୍ରାଇଭରଙ୍କର ଆଖି ଲାଗିଯାଇଥାଇପାରେ, ସେଥିପାଇଁ ଦୁର୍ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର। ସ୍ମୃତିରଞ୍ଜନ ବିହାରୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ତିନି ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ବସ୍ରେ ଯେଉଁ ଅନ୍ୟ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି।